ମାଣିକେଶ୍ୱରୀ ଡିଗ୍ରୀ କଲେଜ ଗଡ଼ତୁମୁଲିଆ ହଷ୍ଟେଲ ଷ୍ଟାଇପେଣ୍ଡ ପ୍ରଦାନରେ ଅନିୟମିତତା ଅଭିଯୋଗ। ପ୍ରିନ୍ସିପାଲ ନିଜ କର୍ମଚାରୀଙ୍କ ସମ୍ପର୍କୀୟଙ୍କୁ ହଷ୍ଟେଲ ଅନ୍ତେବାସୀ ଦର୍ଶାଇ ଷ୍ଟାଇପେଣ୍ଡ ହଡପ ଅଭିଯୋଗ। ଅଭିଭାବକମାନେ ପ୍ରିନ୍ସିପାଲଙ୍କୁ ଘେରିଲେ। ସୂଚନା ଅନୁସାରେ, କଲେଜ ବାହାରେ ଥିବା ଏକ କମ୍ପ୍ୟୁଟର ସେଣ୍ଟର ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ହଷ୍ଟେଲ ଅନ୍ତେବାସୀ ଦର୍ଶାଇ ଷ୍ଟାଇପେଣ୍ଡ ପାଇଁ ଅନଲାଇନ୍ ଆବେଦନ କରିଥିଲେ। ତେବେ ଏହାକୁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ କଲେଜ ପ୍ରିନ୍ସିପାଲ ଅଭିଯୋଗ କରି ଅନୁଷ୍ଠାନର ହଷ୍ଟେଲ ନଥିବା 15 ଜଣ ଛାତ୍ରୀମାନେ ଦିବ୍ୟାଧାୟୀ ପରିବର୍ତ୍ତେ ହଷ୍ଟେଲ ଅନ୍ତେବାସୀ ଦର୍ଶାଇ ଫର୍ମ ଆବେଦନ କରିଥିବା କହି ଏହାକୁ ବିରୋଧ କରି ଫେରାଇ ନିଜ ପାଖରେ ରଖିଥିଲେ। ଫଳରେ ଆବଶ୍ୟକ ସୂଚନା ଅଭାବରୁ ପୁନଃ ଦିବାଧାୟୀ ଭାବେ ଅନଲାଇନ୍ ଆବେଦନ ନ କରି ନିରୀହ ଆଦିବାସୀ ଛାତ୍ରୀମାନେ ହଷ୍ଟେଲ କିମ୍ବା ଦିବାଧାୟୀ କୌଣସି ପ୍ରକାର ଷ୍ଟାଇପେଣ୍ଡ ନ ପାଇ ବଞ୍ଚିତ ରହିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହି ଯେ ଷ୍ଟାଇପେଣ୍ଡ ଦାୟିତ୍ୱରେ ଥିବା ପ୍ରିନ୍ସିପାଲ ନିଜ କର୍ମଚାରୀଙ୍କ ସ୍ତ୍ରୀ ଓ ସମ୍ପର୍କୀୟ ଭାଇଙ୍କୁ ହଷ୍ଟେଲ ଅନ୍ତେବାସୀ ଦର୍ଶାଇ ଷ୍ଟାଇପେଣ୍ଡ ଅନୁମୋଦନ କରି ହଡପ କରିଥିବା ଭଳି ଗୁରୁତର ଅଭିଯୋଗ ହୋଇଛି।
ତ ଏ ବାବଦରେ ତ ଡିଟେଲ୍ ତଥ୍ୟ ମୁଁ DW ଅଫିସରେ ସବୁ ସବମିଟ୍ କରିଦେଇଛି। ଛୁଆମାନଙ୍କୁ ମଧ୍ୟ ଇନଫର୍ମେସନ୍ ଦେଇଥିଲି ଏବଂ ଛୁଆମାନଙ୍କୁ ଯେହେତୁ ମୋତେ କୌଣସି ରେସ୍ପଣ୍ଡ ଦେଲେ ନାହିଁ, ତେଣୁ ତାଙ୍କର ରିଆପ୍ଲାଏ ହେଇପାରିଲା ନାହିଁ। ତେଣୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେ ଯେଉଁ ଛୁଆ ରିଭର୍ଟ ହେଲା, ସେଟା ରିଆପ୍ଲାଏ କଲେ ଯାଇକି ସେ ଡେ ସ୍କଲାର ହେଇପାରିବ। ଯେହେତୁ ସେ ହଷ୍ଟେଲର ହିସାବରେ କରିଦେଇଥିଲା ଭୁଲରେ, ତେଣୁ ସେଥିପାଇଁ ଆମେ ସେ ଛୁଆକୁ ଇନଫର୍ମେସନ୍ କଲା ପରେ ଛୁଆ ପାଖରୁ କୌଣସି ରେସ୍ପଣ୍ଡ ଆସିନଥିବା ହେତୁ ଆମେ ସେ ଛୁଆକୁ ରିଭର୍ଟ କରି ପଠାଇଥିଲୁ। ସେଥିପାଇଁ ସେମାନେ ଷ୍ଟାଇପେଣ୍ଡ ପାଇପାରି ନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ସେମାନଙ୍କୁ ସେ ପ୍ରକାରର ସୁବିଧା କରିବା ପାଇଁ, ସେମାନେ କେମିତି ଷ୍ଟାଇପେଣ୍ଡରୁ ବଞ୍ଚିତ ନ ହେବେ, ତା ପାଇଁ ସେମାନେ ଆସି ହଷ୍ଟେଲରେ ଆଡ଼ମିସନ୍ କରି ହଷ୍ଟେଲ ହିସାବରେ ରହିବେ ଏବଂ ତାଙ୍କର କେମିତି ପୁନରାବୃତ୍ତି ସେଇ ଭୁଲ ନ ହେବ, ସେଥିପାଇଁ ସେମାନେ ଷ୍ଟାଇପେଣ୍ଡ କେମିତି ଠିକ୍ ଭାବରେ ପାଇପାରିବେ, ତା ପ୍ରତି ମଧ୍ୟ ଅନୁଷ୍ଠାନ ଯତ୍ନବାନ ହେବ।
ଆପଣଙ୍କ ଯେଉଁ ଗାଁର କିଛି ଯେଉଁମାନେ ଘରେ ରହୁଛନ୍ତି, ତାଙ୍କର ବି ହଷ୍ଟେଲ ହିସାବରେ ପଇସା ଆସିଛି ବୋଲିକି ଅଭିଯୋଗ ଆସିଛି ଆପଣ?
ନାଇଁ, ଏଟା ସମ୍ପୂର୍ଣ୍ଣ ମିଥ୍ୟା ହେଇଥିବ, କାରଣ ମୋର ନଜରରେ ଏଟା ନାହିଁ। ଯଦି ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ତଦାରଖ କରିବା, ଯଦି କିଛି ମିଳିବ ତାହେଲେ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏନେଇ ଡିଗ୍ରୀ କଲେଜ ପ୍ରିନ୍ସିପାଲ ଲକ୍ଷ୍ମୀକାନ୍ତ ଜେନାଙ୍କୁ ପଚାରିବାରୁ ହଷ୍ଟେଲ ଅନ୍ତେବାସୀ ନଥାଇ ହଷ୍ଟେଲ ଷ୍ଟାଇପେଣ୍ଡ ପାଇଥିବା ପ୍ରମାଣ ଦେଲେ ଉକ୍ତ ଷ୍ଟାଇପେଣ୍ଡ ଟଙ୍କା ଫେରାଇବା ବ୍ୟବସ୍ଥା କରାଯିବ କହି ଦାୟିତ୍ୱ ସାରିଦେଇଛନ୍ତି। ତେବେ ଏନେଇ ଅଭିଭାବକ ପ୍ରିନ୍ସିପାଲ ଅଫିସ ଘେରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ କରିଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଶହୀଦ ଭଗତ ସିଂଙ୍କ 115ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଶହୀଦ ଭଗତ ସେନା ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ନେତୃତ୍ୱରେ ମହାନ କ୍ରାନ୍ତିକାରୀ ଶହୀଦ ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ରର ମାନ୍ୟତା ଦେବା ପାଇଁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ନେହେରୁ ଷ୍ଟାଡିୟମରୁ ବାହାରି ଭଦ୍ରକ ସହର ପରିକ୍ରମା କରି ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ମହିନ୍ଦ୍ରା ଟ୍ରାକ୍ଟର ସୋରୁମରେ ପହଞ୍ଚିଥିଲା।
ସୀତାଂଶୁ ଶେଖର ମହାପାତ୍ର, ଆବାହକ, ଶହୀଦ ଭଗତ ସେନା, ଭଦ୍ରକ।
ଜୟନ୍ତୀ ଉପଲକ୍ଷେ କ'ଣ କହିବେ?
ଦେଖନ୍ତୁ, କ୍ରାନ୍ତିକାରୀ, ମହାନ କ୍ରାନ୍ତିକାରୀ, ଭାରତ ମାତାର ସପୁତ ଶହୀଦ ଭଗତ ସିଂଙ୍କର ଆଜି 115ତମ ଜନ୍ମ ଜୟନ୍ତୀ। ଶହୀଦ ଭଗତ ସେନା ତାଙ୍କରି ନାମରେ ନାମିତ। ପ୍ରତିବର୍ଷ ଆମେ ତାଙ୍କର ଜନ୍ମ ଜୟନ୍ତୀ ଏବଂ ପୁଣ୍ୟତିଥିକୁ ଆଡ଼ମ୍ବର ସହିତ ପାଳନ କରିଥାଉ। କିନ୍ତୁ ଏଥର ଆମେ ଏକ ନିଆରା ଚିନ୍ତାଧାରା ଭାବିଥିଲୁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ର ଆଖ୍ୟା ମିଳିପାରିଲା ନାହିଁ, ଯାହାକି ତାଙ୍କର ହକ୍ ଏବଂ ଅଧିକାର। ତ ଏହାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ନିକଟରେ ପହଞ୍ଚାଇବା ପାଇଁ ଆମେ ଆଜି ଏକ ବିଶାଳ ବାଇକ୍ ଶୋଭାଯାତ୍ରା ନୂଆ ନେହେରୁ ଷ୍ଟାଡିୟମଠାରୁ ଆରମ୍ଭ କରି ମହିନ୍ଦ୍ରା ଟ୍ରାକ୍ଟର ସୋରୁମ୍ ପ୍ରାଙ୍ଗଣରେ ଉଦଯାପନ କରିଥିଲୁ। ଲକ୍ଷ୍ୟ ଥିଲା ସମାଜରେ କିପରି ଭଗତ ସିଂଙ୍କ ପରି ଆଦର୍ଶରେ ଅନୁପ୍ରାଣିତ ଯୁବପିଢ଼ିମାନେ ଆଗକୁ ଆସିବେ ଏବଂ ଦେଶ ମାତୃକା ପାଇଁ ନିଜକୁ ବଳିଦାନ ଦେବେ। ଏହି ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଆଜି ଆମେ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଧୀକ୍ଷଣ ଯନ୍ତ୍ରୀଙ୍କ ବାସଭବନରେ ଭିଜିଲାନ୍ସ ରେଡ୍। ସାଳନ୍ଦୀ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ ଏବଂ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ସାଳନ୍ଦୀ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ହେଉଛନ୍ତି ଶ୍ରୀମନ୍ତ ସେଠୀ। ଠିକା ସଂସ୍ଥାଠାରୁ ବେଆଇନ ଭାବେ ଟଙ୍କା ନେଇ ଗଚ୍ଛିତ ରଖିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ବିଭାଗର ଏକ ଚାରିଜଣିଆ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ପାଞ୍ଚଟି ସ୍ଥାନରେ ଏହି ଚଢ଼ାଉ କରାଯାଇଛି।
ଭଦ୍ରକ ସ୍ଥିତ ସରକାରୀ ବାସଭବନ, କାର୍ଯ୍ୟାଳୟ, ଗାଁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ଏବଂ ଶ୍ୱଶୁର ଘରେ ଚଢ଼ାଉ। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ସୂଚନା। ଏନେଇ ଭିଜିଲାନ୍ସ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇ ନାହିଁ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ବ୍ରେକିଂ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।